ନିର୍ବାଚନ ମଣ୍ଡଳୀ ପାତ୍ରପୁର ବ୍ଲକ ଅଧୀନସ୍ଥ ତୁରୁବୁଡ଼ି ପଞ୍ଚାୟତର ପୋହୁଣ୍ଡି ଗ୍ରାମର ବିଜୟ ଗୌଡ଼ଙ୍କର ପତ୍ନୀକୁ ନିର୍ମମ ରେପ୍ ଆଣ୍ଡ ମର୍ଡରର ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ବିଜୟ ଗୌଡ଼ଙ୍କର ସ୍ତ୍ରୀ ପ୍ରତ୍ୟେକ ଦିନ ବାହୁଦା ନଦୀକୁ ସ୍ନାନ ପାଇଁ ଯାଇଥାନ୍ତି। ସେହିପରି ଆଜି ହଠାତ୍ ସକାଳେ 4ଟା ବେଳେ ସ୍ନାନ କରିବା ପାଇଁ ନଦୀକୁ ଯାଇଥିଲେ। ସେହି ସ୍ଥାନ ନିଛାଟିଆ ସ୍ଥାନ ହୋଇଥିବାରୁ ତାହା ସୁଯୋଗ ନେଇ ଅପରାଧୀମାନେ ନଦୀରୁ ଉଠାଇ ନେଇ ଡାଲି ଆମ୍ବ ଗଛ ମୂଳେ ରେପ୍ ସହିତ ମର୍ଡର ହୋଇଥିବା ସନ୍ଦେହ କରୁଛନ୍ତି ସ୍ଥାନୀୟ ଜନତା। ଏପଟେ ପୋଲିସ ସଦଳବଳ ସହ ଏସ୍ଡିପିଓ ସୁରେନ୍ଦ୍ର ମୁର୍ମୁଙ୍କ ନେତୃତ୍ୱରେ ଖାରିଆଗୁଡ଼ା ଫାଣ୍ଡି ଅଧିକାରୀ ପ୍ରଫୁଲ୍ଲ ଶତପଥୀ ଏବଂ ଜରଡ଼ା ଆଇଆଇସିଙ୍କ ସହ ପୋଲିସ କର୍ମଚାରୀ ପହଞ୍ଚିଥିଲେ ଏବଂ ସ୍ପେଶାଲ ସ୍କ୍ୱାଡଙ୍କ ଅପେକ୍ଷାରେ ରହିଥିଲେ ଏବଂ ସ୍ପେଶାଲ ସ୍କ୍ୱାଡ ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଏପଟେ ଅପରାଧୀମାନଙ୍କୁ ପୋଲିସ କେବେ ଠାବ କରୁଛି ତାହା ଦେଖିବାକୁ ବାକି ରହିଲା।
ଆଜି ଆପଣ ଯେଉଁ ଭଉଣୀକି ଯେଉଁ ତା ଶାଶୁ ଘରେ ଆଉ ତା ବାହାରେ ଯେଉଁ ନଦୀ ବାଲିପଡ଼ିଆରେ ଯେଉଁ ନିର୍ମମ ହତ୍ୟା କରି ପକାଯାଇଥିଲା, ଆପଣ ଆ ପାଇଁ ଆପଣଙ୍କର ଭଉଣୀ ପାଇଁ ଆପଣଙ୍କର କ'ଣ ଏ ମନୋବୃତ୍ତି ଅଛି? ଏ ଆଇନର ସହାୟତା କ'ଣ ଚାହୁଁଛନ୍ତି ଆପଣ? ଆପଣଙ୍କ ମତାମତ କ'ଣ?
ମୋର କହିବାର ଉଦ୍ଦେଶ୍ୟ, ଯେଉଁ ବ୍ୟକ୍ତି ତାଙ୍କୁ ନିର୍ମମ ଭାବରେ ହତ୍ୟା କରିଛନ୍ତି, ତାର ବିହିତ ତଦନ୍ତ କରାଯାଇ ଖୋଜି ବାହାର କରାଯାଇ ତାକୁ ଉଚିତ ଦଣ୍ଡ ଦିଆଯାଉ।
ନା ଆଉ କ'ଣ ଆପଣଙ୍କର ଆଗକୁ ପଦକ୍ଷେପ କ'ଣ ଅଛି?
ନାଇଁ, ଠିକ୍। ଏଇଟା ଠିକ୍ ପଦକ୍ଷେପ।
ଆପଣ ଆଇନର ଆଶ୍ରୟ
ଆଇନର ଆଶ୍ରୟ ନିଆଯାଉ, ଉଚିତ ଦଣ୍ଡ ଦିଆଯାଉ।
ଆପଣ ପାଖରେ ଠିଆ ହୁଅନ୍ତୁ। ଯିବି। ସାର୍, ଆପଣଙ୍କର ପରିଚୟ?
ବିଜୟ କୁମାର ଗୌଡ଼।
ଯେ ଆଜି ଆପଣଙ୍କର ସ୍ତ୍ରୀଙ୍କୁ ଯେଉଁ ନିର୍ମମ ଭାବେ ହତ୍ୟା କରାଯାଇଛି, ଏ ଭିତରେ ଆପଣ କ'ଣ ଜାଣିଛନ୍ତି? ଆର କେମିତି ଆକୁ ଆପଣ କାହାକୁ ସନ୍ଦେହ କରୁଛନ୍ତି ନା ଏ ହତ୍ୟାର କେମିତି ହେଲା ଆପଣଙ୍କର କ'ଣ?
ସନ୍ଦେହ କାହାକୁ ନାହିଁ।
ସାର୍।
ପ୍ରକୃତ ଦୋଷୀ ଯିଏ ପୁଙ୍ଖାନୁପୁଙ୍ଖ ଇଏ ପୋଲିସ ସେ ତଦାରଖ ଖୋଜିକି କାଢ଼ିବ।
କାଢ଼ିବ। ଆପଣ ଯେଉଁ ଆପଣଙ୍କ ସ୍ତ୍ରୀକୁ ଯେଉଁ ଆଜି ନିର୍ମମ ହତ୍ୟା କରିଛି, ଆପଣ ନେକ୍ସଟ ଆ ପରେ କ'ଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି ଆପଣ?
ଆଇନ ରାସ୍ତାରେ ଚାଲିବ।
ଆଇନ ରାସ୍ତାରେ ନେବେ। ଠିକ୍ ଅଛି।
ପୋହୁଣ୍ଡିରୁ ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।